ବାତ୍ୟା ବନ୍ୟାର ରୂପ ଧୀରେ ଧୀରେ ପ୍ରକୋପ ଆଡ଼କୁ ଗଲାଣି। ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ, ବାରିପଦା MKC ଛକ ପାଖରେ ଠିଆ ହେଇଛୁ ଏବଂ ଯାହା ଆମେ ଦେଖୁଛୁ ଯେ କିଛି ଦୋକାନ ବଜାର ବନ୍ଦ ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ସିଏ ଭିଜୁଆଲ ମାଧ୍ୟମରେ ଦେଖେଇବେ ଯେ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି ଏବଂ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଯଦିଓ ବାତ୍ୟା ଦାନା ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିନାହିଁ, କିନ୍ତୁ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଲାଣି ଏବଂ ବାରିପଦାରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଲୋକମାନଙ୍କର ଯାତାୟାତ ଧୀରେ ଧୀରେ ହେଉଛୁ ବନ୍ଦ ହେବାକୁ ଯାଉଛି। ଯିଏ ଯେମିତି ହେଉଛୁ ଜିନିଷପତ୍ର ନେଇ ଘରକୁ ବର୍ତ୍ତମାନ ଯାଉଛନ୍ତି। ଆମର ଯେଉଁ ଆସିଛନ୍ତି ମଧ୍ୟ ବିନୀତ ଭରଦ୍ୱାଜ, ଯିଏ ସ୍ପେଶାଲ ଦିଆଯାଇଛି ତାଙ୍କୁ ବୁଝିବା ପାଇଁ ମୟୂରଭଞ୍ଜ ଦାୟିତ୍ୱ, ସିଏ ବର୍ତ୍ତମାନ ମୟୂରଭଞ୍ଜରେ ରହି ସ୍ଥିତି ମଧ୍ୟ ପରଖୁଛନ୍ତି ଏବଂ ସିଏ ପ୍ରତି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ମାଇକ୍ ମାଧ୍ୟମରେ ଡକାଯାଉଛି ଯେ ଲୋକମାନେ ଯେମିତି ଯେଉଁ ତଳି ଅଞ୍ଚଳରେ ଅଛନ୍ତି, ସେମାନେ ଯେମିତି ଉପର ସ୍ଥାନକୁ ଚାଲିଯାଆନ୍ତୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରୁହନ୍ତୁ। ସେମାନେ ତାଙ୍କ ଜୀବନ ରକ୍ଷା ହେଉଛୁ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସତର୍କ ମଧ୍ୟ କରାଯାଉଛି। ତେବେ ଏ ବାତ୍ୟା ପ୍ରକୋପ କ'ଣ ଆଗକୁ ରୂପ ନେଉଛି, ଆମେ ଆପଣଙ୍କୁ ସମୟ ଅନୁଯାୟୀ ନିହାତି ଜଣେଇବୁ। ତେବେ ବର୍ତ୍ତମାନ ବାରିପଦାରେ ଆମେ ଯାହା ଦେଖୁଛୁ, ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି ଏବଂ ଯଦିଓ ବାତ୍ୟା ଦାନା ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିନାହିଁ, ତେବେ ବି ତା'ର ହେଉଛି ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ଜଣା ପଡ଼ିଗଲାଣି ଯେ ଆଗକୁ ନିଶ୍ଚିତ ଇଏ ବାତ୍ୟା ବନ୍ୟାର ରୂପ ନେବ। ତେବେ ଆସନ୍ତୁ ଆମେ ମଧ୍ୟ ଯିବା ଯେ କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି, ଆମେ ପଚାରି ବୁଝିବା।
ଗୌରହରି ସିଂ।
କ'ଣ କହିବେ ଆଜ୍ଞା ଏଇ ବର୍ଷାକୁ ନେଇକି?
ନାଇଁ, ଏ ଯେଉଁ ବନ୍ୟାସ୍ଥଳୀ ହେଇଛି, ଏ ବନ୍ୟା ଆମର ଏଇ ଯେଉଁ ବାତ୍ୟା ଫାତ୍ୟା ଯେଉଁ ହେଉଛି, ଆମ ସରକାର ଡିକ୍ଲାର ହେଇଗଲା ଆମର ଇଏ, ଆମେ ଆସିକି ଏଇ ବନ୍ୟାସ୍ଥଳୀରେ ଆମେ ରହିଛୁ, ଖୁବ୍ ଆରାମରେ ଅଛୁ, ଅସୁବିଧା ଆମର କିଛି ନାହିଁ। ହେଲା, ଆଉ ଏଇ କଥା କହୁଛୁ ଆମେ, ଆଉ ମୁଁ ବୋଲି ଏକଟା ନୁହେଁ, ଆମ ସାହିଟା ସାରା ସବୁ ଲୋକ ସବୁ ଆସିଛନ୍ତି। ହଁ, ଆମ ସାହି ବୋଲି ଆମ ଗାଁଟାର, ହଁ, ସବୁ ଆସିକି ଆମେ ଏଇଠି ରହିଛୁ, ଖୁବ୍ ଆରାମରେ ଅଛୁ, ଅସୁବିଧା କିଛି ନାହିଁ।
ଏଇ ବନ୍ୟାରେ ଭୟ ଲାଗୁଛି?
ନା।
ଭୟ ଲାଗୁନି?
ନା, ବନ୍ୟା ଆସିଲେ ବି ଅସୁବିଧା କିଛି ନାହିଁ, ବନ୍ୟା ଆସିଲେ ଖୁବ୍ ଆରାମରେ ଏଇଠି ରହିପାରିବା।
ଯେଉଁ ଦାନା ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାକୁ ଆମେ ଆଖି ଆଗରେ ରଖିକି ପୁରା ପୂର୍ବ ପ୍ରସ୍ତୁତି ଯେମିତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ତାକୁ ଆମେ ତଦାରଖ କରୁଛୁ ଆଉ ନିଜେ ବୁଲିକି ଦେଖୁଛୁ। ସବୁ ଜାଗାରେ ଯେମିତି ତାଙ୍କୁ ଡ୍ରାଇ ଫ୍ରୁଟ୍ ମିଳୁଥିବ, ଖାଦ୍ୟ ମିଳୁଥିବ ଏବଂ ରୋଷେଇ ଖାଦ୍ୟ ମିଳିବ ଏବଂ ରହିବାର ମଧ୍ୟ ଠିକ୍ ବ୍ୟବସ୍ଥା ହେଇଛି ନା ନାହିଁ, ଏସବୁକୁ ଅନୁଧ୍ୟାନ କରୁଛୁ। ଯେମିତି କେଉଁ ଏରିଆରେ କିଏ ନ ରହିଯାଆନ୍ତି, ଗୋଟେ ବି କାଜୁଆଲିଟି ଯେମିତି ନ ହଉ, ଏ ପ୍ରତି ଆମେ ଗୁରୁତ୍ୱ ଦେଇକି ନିଜେ ସବୁ ଏରିଆକୁ ବୁଲୁଛୁ। ଆଜି ବର୍ତ୍ତମାନ ଏଠି ବୁଲିଲୁ, ବର୍ତ୍ତମାନ ବଡ଼ସାହି ଯେଉଁ ଅଞ୍ଚଳଟା ଏଫେକ୍ଟେଡ଼ ଏରିଆ ସେଠିକି ଯିବୁ, ଫେର ରାସଗୋବିନ୍ଦପୁର ଯିବୁ, ମୋରଡ଼ା ଯିବୁ, ଏମିତି ପୁରା ଦିନ ତମାମ ରାତି ତମାମ ଆଜି ଆମେ ବୁଲିକି ଦେଖିବୁ। ଏ ଯେଉଁ ବାତ୍ୟାକୁ ଆକୁ ପୁରା ସମ୍ମୁଖୀନ କରିବା ପାଇଁ ଆମେ ପୁରା ପ୍ରସ୍ତୁତି ହେଇଛି। ସବୁ ଅଫିସରମାନେ ମଧ୍ୟ ଲାଗିଛନ୍ତି ନିଷ୍ଠାର ସହିତ, ସବୁ କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି, ସବୁ ମାଆମାନେ ଲାଗିଛନ୍ତି, ଯେତେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ୱାର୍ଡ଼ କାଉନସିଲରଠୁ ଆରମ୍ଭ କରି ଆମର ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ ଭାଇମାନେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ଆମର ବିଧାୟକମାନେ ମଧ୍ୟ ତତ୍ପରତାର ସହିତ ଏ କାମକୁ ତଦାରଖ କରୁଛନ୍ତି। ଦେନ୍ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଠି ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି, ଆମର ଯେଉଁ ଫାୟାର ବାଲା ବି ପ୍ରସ୍ତୁତ ଅଛନ୍ତି, NDRF team ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ପ୍ରଶାସନ ଜିଲ୍ଲାପାଳ ଠାରୁ ଆରମ୍ଭ କରି SP ପର୍ଯ୍ୟନ୍ତ ଏବଂ ଯେତେ ଅଧିକାରୀ ଅଛନ୍ତି ସମସ୍ତେ ଆୱାରନେସ୍ କରାଉଛନ୍ତି ଏବଂ ଆୱାର ହେଇକି ରହିଛନ୍ତି ସମସ୍ତ।
ଆସିଲା ବେଳେ ଦୁଇ ଜଣ ବୁଢ଼ୀଙ୍କୁ ମଧ୍ୟ ଆପଣ ଉଦ୍ଧାର କଲେ।
ସେଇଟା ମୁଁ ଅଲରେଡ଼ି କହିସାରିଥିଲି, ଯେଉଁଠି ଯେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ପାଇବେ ତାଙ୍କୁ ଇମିଡ଼ିଏଟ୍ ସିଫ୍ଟ କରନ୍ତୁ, ଆଣିକି ରଖନ୍ତୁ ଏବଂ ପର ମୁହୂର୍ତ୍ତରେ ବୃଦ୍ଧାଶ୍ରମ ତାଙ୍କୁ ରଖାଯାଉ। ଆଜି ଆମେ ଯେଉଁ ଦୁଇ ଜଣଙ୍କୁ ଦେଖିଲୁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କହିଛୁ ସେଣ୍ଟରକୁ ଆଣିକି ରଖିବେ ଏବଂ ଆ ପରେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖାଯିବ ଏବଂ ତାଙ୍କ ବ୍ୟବସ୍ଥା ମଧ୍ୟ ସବୁ କରାଯିବ।
ବାତ୍ୟା ବନ୍ୟାର ରୂପ ନିଶ୍ଚିତ ଭାବରେ ନେଇପାରେ। ତେଣୁ ଯଦି ଏ ବନ୍ୟା ଭାବରେ ଇଏ ପରିପ୍ରକାଶ ହୁଏ, ତେବେ ନିଶ୍ଚିତ ଭାବରେ ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କର ଯେଉଁ ଜିନିଷପତ୍ର ନେଇଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ହେଉଛୁ ଆମେ ଯାହା ଦେଖୁଛୁ, ଆମେ ହେଉଛୁ ଯେଉଁଭଳି ଭାବରେ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ଆମେ ଯେଉଁ ପରିବା ମାର୍କେଟରେ ଛିଡ଼ା ହେଇଛୁ, ଏ ପରିବା ରେଟ୍ ହେଉଛୁ ତାମାନେ ଶୁଣିଲେ ହେଉଛୁ ତାମାନେ ଆପଣଙ୍କର ମୁଣ୍ଡ ମଧ୍ୟ ପୁରା ହେଉଛୁ ତାମାନେ ଘୁରିଯିବ। କାହିଁକି ନା ଏଇ ଯେଉଁ ବନ୍ୟା ପରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ଏଥିରେ ନିଶ୍ଚିତ ଭାବରେ ଚାଷୀ ହନ୍ତସନ୍ତ ହେବେ ଏବଂ ଚାଷୀମାନଙ୍କର ଜିନିଷ ବହୁତ ନଷ୍ଟ ହେବ। ସେଥିପାଇଁ ପରିବା ମାର୍କେଟରେ ବର୍ତ୍ତମାନ ଯେଉଁ ପରିବା ରହିଛି ତାର ଦର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁ ପରିବା ହେଉଛି 100 ଟଙ୍କା, କେଉଁ ପରିବା 80 ଟଙ୍କା, କେଉଁ ପରିବା 60 ଟଙ୍କା, କୌଣସି ପରିବାର ରେଟ୍ ହେଉଛି ତ 60 ତଳକୁ ନାହିଁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରକୋପ ଚାଲିଛି, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷା ଆସିଲାଣି, ତୁହାକୁ ତୁହା ବର୍ଷା ଆସିଗଲାଣି ଏବଂ ପବନ ମଧ୍ୟ ଧୀରେ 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 ଚାଲୁ ହେଇଗଲାଣି। ତେବେ ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ପରିବା ମାର୍କେଟରେ ଯଦିଓ କିଛି ହେଉଛି ବେପାରୀ ବସିଛନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କର ସେମିତି ହେଉଛି ସମାଗମ କିଛି ନାହିଁ, କାରଣ ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଜିନିଷପତ୍ର ନେଇକି ଯାଇ ତାଙ୍କ ଘରେ ରହିବା କଥା ଅଲରେଡ଼ି ରହିଗଲେଣି। ତେବେ ଆଗକୁ ଦେଖିବାକୁ ପରିସ୍ଥିତି ଆମେ ଦେଖିବାକୁ ପୁଣି ଆମେ ରହିବୁ ଯେ ଏ ପରିସ୍ଥିତି କୁଆଡ଼କୁ ଯାଉଛି, ଏ ବାତ୍ୟା କିଭଳି ଭାବରେ ବନ୍ୟାର ରୂପ ନେଉଛି ନା ଏ ବାତ୍ୟା ଧୀରେ ଧୀରେ ଚାଲିଯାଉଛି, ତେବେ ତାର ସମୟ ତାର ଉତ୍ତର ଦେବ। ତେବେ ବାରିପଦାରୁ ଶିବ ଶଙ୍କର ମାନାଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।